ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଉତ୍ସବରେ ସୀତାହମିରା ସାହିରେ ପଣାପାଣି ଉତ୍ସବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ମା ଠାକୁରାଣୀଙ୍କ ଯାତ୍ରା ଲାଗି ଚଳଚଞ୍ଚଳ ଲାଗିଥିବା ବେଳେ ସୀତାହମିରା ସାହି ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଘଡ଼େଇ ପରିବାର, ନାୟକ ପରିବାର ଏବଂ ହାତୀ ଓ ପୁଣ୍ଡି ପରିବାର ପରିଚାଳନା କରିବା ପାଇଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସୁଦୂର ପଶ୍ଚିମବଙ୍ଗ ଖଡ଼ଗପୁରରୁ ଏକ ସ୍ୱତନ୍ତ୍ର ଭେଷ ଆସି ବିଭିନ୍ନ ସାହି ଓ ଅଞ୍ଚଳ ପରିକ୍ରମା କରି ମାଙ୍କ ବୁଢ଼ୀ ଠାକୁରାଣୀଙ୍କ ଆଗମନ ସ୍ୱରୂପ ଆଶୀର୍ବାଦ ଲାଭ କରି ବ୍ରହ୍ମପୁରବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୋହନ ଘଡ଼େଇ, ସହଦେବ ଘଡ଼େଇ, ଯୋଗେନ୍ଦ୍ର ଘଡ଼େଇ, ମୋଚିରାମ ନାୟକ, ଜିତେନ୍ଦ୍ର ନାୟକ, ଶଙ୍କର ପୁଣ୍ଡି, ଭାସ୍କର ନାୟକ, ନିରଞ୍ଜନ ହାତୀ, ରାକେଶ ଘଡ଼େଇ ପ୍ରମୁଖ ଯୋଗ ଦେଇ ପରିଚାଳନା କରିଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।